Welcome back to my YouTube channel ଗୁଲାଲଗରି ଜେଡ଼ା ଜୋହାର। ତ କେମିତି ଅଛ, କ'ଣ ସବୁ? ଆଶା କରୁଛି ସମସ୍ତେ ଭଗବାନଙ୍କ ଦ୍ୱାରା ସବୁ ବଢ଼ିଆରେ ଥିବ, ମସ୍ତରେ ଥିବ। ତ ଏଇ ତ ଆଜି ଗୋଟେ ଦିନରେ ହିଁ ଦୁଇଟା ବ୍ଲଗ୍। ୟା ପୂର୍ବ ବ୍ଲଗ୍ ଯେଉଁଟା ଦେଖିଲ, ସେଇଟା ହେଉଛି ଉର୍ମାଗଡ଼ ଯାଇଥିଲୁ। ତ ଏବେ ଯାଉଛୁ ଆମେ କାଟ୍ରାମାଲା। ତ ଏକା ସାଙ୍ଗରେ ଦୁଇଟା ଜାଗା ଦେଖେଇଲେ ଭଲ ଲାଗିବନି, ସେଥିପାଇଁ ପାର୍ଟ ପାର୍ଟ କରି ଦେଖେଇ ଦେଉଛି। ତ ସେମ୍ ଭାଇର ମୋର ଦୁଇ ଜଣ ମିଶିକି ହିଁ ଯାଉଛୁ। ଏଇଠୁ ଆମେ ଜାଣିପାରିଲୁନି ରାସ୍ତା କୋପଟେ, କାହିଁକିନା ସବୁଆଡ଼େ ରାସ୍ତା ଅଛି। ହେଲା। ତ ସେମିତି ହେଇକି ଏଇ ଦୋକାନ ଭାଇଙ୍କୁ ଆମେ ପଚାରିଲୁ, ତ ଭାଇ କହିଲେ ଏଇଠୁ ପୁରା ସିଧା ରାସ୍ତାରେ ଯିବ ବୋଲି। ତ ଏବେ ଆମେ ଯାଉଛୁ ଏଇଠୁ ସିଧା କାଟ୍ରାମାଲା। ତ ଏନ୍ଜୟ କର। ତ ଆମେ ବାହାରି ଯାଇଛୁ ସେଇ ଜାଗାରୁ। ଆଗକୁ ପୁରା ରାସ୍ତା ବି ବହୁତ ଖତରନାକ, ଅଫରୋଡ଼ିଂ ବି ହବ ବୋଧେ ଆଜି। ଏଇ ଦେଖିପାରୁଥିବ, ପୁରା କାଦୁଅ ଫାଦୁଅ ହେଇକି ବି ଅଛି। ତ ଚାଲ, ଯେତିକି ଯାହା ହବ ମୁଁ ଦେଖେଇଦେବି, କାହିଁକିନା ହେଲମେଟ୍ର ମୋର ସେ ଇଏ ତ ନାହିଁ, କିନ୍ତୁ ହେଲମେଟ୍ ଅଛି। ଗଲା, ସଇଲା। ଏଇ ଦେଖିପାରୁଥିବ, ପୁରା କାଦୁଅ ଫାଦୁଅ ହେଇଛି, ଗାଡ଼ି ସ୍ଲିପ୍ ବି ମାରୁଛି। ଆରାମସେ ପୁରା ଦେଖି ଚାହିଁକି ଗାଡ଼ି ଚଲେଇବ, ଉତୁପାତରେ ଚଲେଇବନି। ଉତୁପାତରେ ଚଲେଇଲେ ପୁରା ଘୋଷାଡ଼ି ହେଇକି ଆଣ୍ଠୁ ରାଞ୍ଚଡ଼ିକି ଶୋଇକି ଥିବ। ଆଉ ବଢ଼ିଆରେ ଏପଟେ ବଢ଼ିଆ ନଦୀ ଗୋଟେ ଅଛି। ତ ଏମିତି କିଛି ଅଛି। ଆଉ ଚାଲ, ଆଗକୁ ଆଗକୁ ଦେଖିବା କୋଉଠି କ'ଣ ଅଛି କ'ଣ ନାହିଁ, ସେଇ ବିଷୟରେ ଦେଖିବା।
ଗାଈ ବଲଦକୁ ମେଲି ଦେ ତୁଇ, ମୁଇଁ ଯିବି ଭୀରା ଚରେଇ। ଏ ମଣିଆର ମାଲ ତୁଇ ବେଗିଆ, ମୁଇଁ ଗୁଟକୁ ଯିବି ମଣିଆର ମାଲ।
ତ ଏଇଠି ରହିଲା ଆମର ଦୁଲକି ରାନୀ। ତ ଏଇ ବ୍ରିଜରୁ ଯିବୁ ଆମେ ଏବେ ଆଗକୁ। ଏଇଟା କାଟ୍ରାମାଲାର ଏଇଟା ହେଉଛି ଷ୍ଟାର୍ଟିଂଟା ହେଲା। ଆଗକୁ ଗଲା ପରେ ମାଛ ଗୁଡ଼ାକ ଥିବ, ବହୁତ ସାରା ମାଛ ଥିବ, ଯେଉଁଟାକି ମାଛ ଗୁଡ଼ାକ କେହି ଖାଉନାହାନ୍ତି ହେଲା। ଏଇଠୁ ଟିକେ କିଛି ବାଟ ଚାଲିକି ଯିବାକୁ ପଡ଼ିବ। ଏଇ ଦେଖ ରାସ୍ତା, ହଁ, ये देख रहे हो? ପ୍ରୋ। ତମେ ତ ଜାଣିଛ ଆଉ, ତମ ଭାଇ ପୁରା ପ୍ରୋ, ଆଉ ଘଞ୍ଚ ଜଙ୍ଗଲରେ ବୁଲାବୁଲି କରିବାରେ ପୁରା ଏକ୍ସପର୍ଟ ହେଲା। ତ ଆସ, ଆଉ ବେଶୀ ଭିଡ଼ିଓଟା କାଳେ ଲମ୍ବା ହେଇଯିବ। ଏବେ ତ ଆମେ ଚାଲିକି ଯିବୁ, ତ ସେଇ ପାଖାପାଖି ପହଞ୍ଚିଲା ପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଏଇଠି ଆମେ ପହଞ୍ଚିଗଲୁ। ଏଇଠୁ ଏବେ ଆମେ ଯିବା ତଳକୁ। ପୁରା ସୁନ୍ଦର ସିଡ଼ି ଅଛି। ଆମର ଆଲେକ୍ସ ଭାଇ ଆଗେ ଆଗେ ଯାଉଛନ୍ତି ଆଉ ମୁଁ ଭାଇଙ୍କ ପଛେ ପଛେ ହେଲା। ଆଉ ଏଇଟା ତ ମୋର ଛାଡ଼, ଯେଉଁ ହେୟାର ଷ୍ଟାଇଲ୍ ହେଇଛି ନା, ସବୁଠୁ ବଦତର ହେଇଛି, କାଟିବାର ହିଁ ନଥିଲା ମୋର। ହେଲା, ତ ମୁଁ କାଟି ତ ଦେଇଛି, ଆଉ କ'ଣ କରିବା। ଆଉ ପୁରା ଏକା ପୁରା ଜଙ୍ଗଲ ଜଙ୍ଗଲ ହେଇକି ପୁରା ଯିବା, ଆମେ ସେଇ ତଳକୁ ଯାଇ ଯିବା। ଓକେ ଆଲେକ୍ସ ଭାଇ, ଇଆଡ଼େ ଦେଖିଲ, ତମ କୁଇ କଥା ଆସୁଛି? ଆସୁନି? ମାଙ୍କଡ଼କୁ କ'ଣ କହିବେ ଜାଣିଛ କି ନାହିଁ? ହଁ, କିଛି ବି ଜାଣିନ ତମେ କୁଇ ଭାଷା? ଗାଈକୁ କ'ଣ କହିବେ କୁହ ତ କୁଇରେ? ବଳଦମାନଙ୍କୁ କ'ଣ? ମଇଁଷିକୁ କ'ଣ କହିବେ? ଜାଣିନ? ଛେଳିକୁ? ଅଡ୍ଡା। ଭାଇ ଜାଣିଛନ୍ତି, ଦି ଚାରିଟା ଜାଣିଛନ୍ତି। ତ ହେଇଠି ଆମେ ପହଞ୍ଚି ଗଲୁ ସେଇ ତଳକୁ। ତ ମୁଁ ଉପରକୁ ବି ଯାଇକି ଦେଖେଇବି ହେଲା। ତ ଫାଷ୍ଟ ତଳକୁ ଆସିଲା ପରେ ତଳର ଭ୍ୟୁ ଟିକେ ଏନ୍ଜୟ କର। ତମେ ତ ଜାଣିଛ, ଆଉ ଆମର ତ ସ୍ଲୋ ମୋସନ ବାଲା ଲୋକ, ଆଉ ସ୍ଲୋ ମୋସନ ଷ୍ଟାଇଲରେ ହିଁ ଦେଖେଇବି। ଓକେ। ଗାଇସ୍, ଦେଖୁଛ ତ, ଢେର ସାରା ମାଛ, ଆହୁରି ବଡ଼ ବଡ଼ ମାଛ। ତ ଏଇ ମାଛ କାହିଁକି ଖାଆନ୍ତିନି, କ'ଣ ପାଇଁ ନାହିଁ, ସେ ବିଷୟରେ ତ ଆମେ କିଛି ବି ଜାଣିନୁ। ତ ମୁଁ ଖାଲି ଶୁଣିଥିଲି ଯାହା, ଏଇଟା ଖାଇବେନି ବୋଲି, ଆଉ ଯିଏ ଖାଉଛି ପଥର ଅଛି କହିକି ହେଲେ ଶୁଣିଥିଲି। ସତ ନା ମିଛ ସେ ବିଷୟରେ ଜାଣିନୁ। ତ ଏଇ ଦେଖ, ଦେଖ, ଏବେ ଭାଇ ପକେଇବ। ଦେଖ, ଚ୍ୟାନେଲ ସବସ୍କ୍ରାଇବ କର ମାଛ ମାନେ ଖାଇଲା ଭିତରେ। ହେଇଗଲା। ତ ଚାଲ, ଆଉ ଲେଟ୍ କରିବାନି, ସେ ଉପରକୁ ଯିବା। ମୁଁ ଯେଉଁ ଦେଖାଉଥିଲି ସେ ଉପରକୁ ଯିବା। ଉପରୁ ତଳକୁ କେମିତି ଦିଶୁଛି ସେଇଟା ଟିକେ ଦେଖିବା ନଜାରା। ଓକେ, ତ ଚାଲ। ତ ଯେମିତିକି ମୁଁ ପୁରା ଉପରକୁ ପହଞ୍ଚି ଯାଇଛି, ସେତେବେଳେ ଥିଲୁ ଆମେ ସେଇ ତଳେ, ଦେଖିପାରୁଥିବ, ସେଇ ତଳେ ଥିଲୁ।
ତ ଏପଟେ ଏମିତି ଦେଇକି ପାଣିଟା ବହି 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 ଯାଇକି ସେ ତଳେ ମିଶୁଛି। ଏପଟେ ତ ଯାଉଛି ଯାଉଛି, ଆଉ ଉପର ସାଇଡ୍ ଏଇପଟେ ହେଲେ ଯାଉଛି ଏମିତି ବଢ଼ିଆରେ, ଏମିତି ପୁରା ମିଶେଇକି ସେ ତଳେ ବଢ଼ିଆରେ ପଡ଼ୁଛି ପାଣି। ତ ଆମେ ତ ସେଇଠି ଥିଲୁ, ସେଇଠି ମାଛମାନଙ୍କୁ ଖାଇବା ଦେଇ ପଳେଇ ଆସିଲୁ। ଏଇଠି ଏଲେକ୍ସ ଭାଇ ମୋ ପଛରେ ଛିଡ଼ା ହେଇଛନ୍ତି। ଏଇଠି ଆହୁରି ଦୁଇ ଚାରିଟା ଫଟୋ ନେବା। ଓକେ, ଜାଗାଟା ବହୁତ ମସ୍ତ ଅଛି, ବଢ଼ିଆ ଅଛି, କିନ୍ତୁ ଭୋଜି କରିବା ପାଇଁ ହେଲେ ଉପରେ ହିଁ କରିବ, ତଳେ ଆଉ କିଛି ସୁବିଧା ନାହିଁ। ତ ଯୋଉଟା ଆମେ ବାଇକ୍ ପାର୍କିଂ କଲୁ, ସେ ପାଖାପାଖିରେ ହିଁ ଯାହା ଯୋଉଟା କରିପାରିବ। ଏଇଠୁ ଆସିକି ତ କରିହବନି, କାହିଁକିନା ସେ ତଳକୁ ଆହୁରି ଯିବ। ବସିକି ଖାଇବା ପିଇବା ପାଇଁ ଠିକ୍ ଜାଗା ନାହିଁ, ସୁବିଧା ନାହିଁ। କିନ୍ତୁ ଜାଗାଟା ବହୁତ ମସ୍ତ ଅଛି ଆଉ ବହୁତ ଖତରନାକ ବି ଅଛି। ତ ସଦାବେଳେ ଯୋଉ ଜାଗାକୁ ବି ଯିବ, ତାର ଇଏ ହିସାବରେ ଦେଖି ଚାହିଁକି ଆଉ ଯାହା ବି କରିବ। ଆଗକୁ ଆଉ କ'ଣ କହିବି କୁହ, ତମେ ତ ଜାଣିଥିବ। ଆଉ ଆଲେକ୍ସ ଭାଇ, କେତେଥର ହେଲା ଆସିକି ଏଇଠୁକୁ?
ଏଠିକୁ ଦିଥର।
ଦିଥର ମାତ୍ର? ତମ ଫୁଲବାଣୀରେ ଥାଇକି ଆଗେ ତମେ ଦିଥର ଆଗେ ଆସୁଛ କି ବା? ହଁ, ଏମିତିରେ ବି ଡେଲି କ'ଣ କରି ଆସିବ ନାଇଁ କି?
ରାସ୍ତା ଖତରନାକ ଅଛି।
ଭାଇ ମୋର ଫୁଲବାଣୀର ନ୍ୟୁ ଫ୍ରେଣ୍ଡ ହେଲା। ଫୁଲବାଣୀରେ ଯାହା ବି ବ୍ଲଗ ବନାବ, ଭାଇଙ୍କୁ ଧରିକି ବନାବ, କାହିଁକି ନା ଭାଇ ଜାଣିଛନ୍ତି ନା ଜାଗା ଯାକ, ମୁଁ ତ ଜାଣିନି। ଭାଇ ଯଦି ଉଦୟଗିରି ଆସେ, ତ ମୁଁ ଭାଇଙ୍କୁ ଉଦୟଗିରି ପୁରା ବିନ୍ଦାସରେ ବୁଲେଇ ଦେବି। ଓକେ, ଆଉ କ'ଣ କହୁଛ କୁହ ଭାଇ।
ଭାଇକୁ ବହୁତ ଦିନ ପରେ ଭେଟ ହୋଇଛି।
ହଁ, ସେଟା ବି ଆଜି ଫାର୍ଷ୍ଟ ଟାଇମ୍ ଦେଖା ହେଇଛି। ଯାହା ଖାଲି କଥାବାର୍ତ୍ତା ଇନଷ୍ଟାରେ ହିଁ ମିଶିଥିଲୁ। ତ ସେମିତି ଆଉ ଠିକ୍ ଅଛି। ଆଉ ଫୁଲବାଣୀରେ ଯଦି କ'ଣ ଜାଗା ଅଛି ଅଲଗା, ମୁଁ ତ ବୁଲି ସାରିଲିଣି ପକଡ଼ାଝର, ପୁତୁଡ଼ି, ଏଇଟା ହେଲା କାଟ୍ରାମାଲା ଆଜି।
ଉର୍ମାଗଡ଼।
ହଁ, ଉର୍ମାଗଡ଼। ଚାରିଟା ୱାଟରଫଲ୍ ଥିଲା, ତ ଚାରିଟା ଯାକ ବୁଲି ସାରିଲି। ଆଉ ଅଲଗା କ'ଣ ଜାଗା ଯଦି ଜାଣିଛ ଭଲ ଜାଗା, ତ କମେଣ୍ଟ କରିଦିଅ। ମୁଁ ଫୁଲବାଣୀରେ ଥିବା ଯାଏ ଯେତିକି ଯାହା ହେବ ମୁଁ ସେତିକି ସବୁ ଦେଖେଇଦେବି ଫୁଲବାଣୀର। ଓକେ, ତ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଜଲ୍ଦି ଜଲ୍ଦି 3K complete କରିଦିଅ। ମୁଁ ଜାଣିଛି ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ, କ'ଣ ପାଇଁ କିଏ ଜାଣେ। ଓକେ, ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଲେକ୍ସ ଭାଇ, ବାଏ ବାଏ ଟିକେ କରିଦିଅ। କାହିଁ କହିଦେଲ? ଗୁଲେ ଲୋକରେ ଯେଟା ଜୋହାର। ହଁ, ତ ଓକେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଗୁଲେ ଲୋକରେ ଯେଟା ଜୋହାର।